ହଁ, ମୁଁ ମାନୁଛି ମୁଁ ବହୁତ ମ୍ୟାଚିଓର, ମୁଁ ବହୁତ ଅଣ୍ଡରଷ୍ଟାଣ୍ଡିଂ, ମୁଁ ମାନେ ସବୁ ସିଚୁଏସନକୁ ହ୍ୟାଣ୍ଡେଲ୍ କରିପାରେ। କିନ୍ତୁ ତା ମାନେ ନୁହେଁ ଯେ ମୋ ପ୍ଲାନ୍ ସ୍ପଏଲ୍ ହେଲା ପରେ ବି ମୁଁ କାନ୍ଦି ପାରିବିନି। ୟାର, ମୁଁ ବି ଇନସାନ ୟାର, ମୁଁ ବି ଗୋଟେ ଛୋଟିଆ ମୋଟିଆ ପ୍ଲାନିଂ କରିଥାଏ, ସେଇଟା ଯେତେବେଳେ ସକ୍ସେସଫୁଲ୍ ନ ହୁଏ, ସେଇଟା ସ୍ପଏଲ୍ ହେଇଯାଏ, ମୋତେ ବି ତ କାନ୍ଦ ଲାଗିବ ନା। ସେମିତି ବେଶୀ ମାନେ ଦେଖନ୍ତୁ, ବର୍ଷରେ ଥରେ ଦୀପାବଳି ଆସେ, ଥରକରେ ଆମେ ଗୋଟେ ପ୍ଲାନିଂ କରିକି ରଖିଥାଉ। ଆଉ ମୋ ପ୍ଲାନିଂ ମାନେ ମୋର ହାଇ ଲେଭେଲର ପ୍ଲାନିଂ। ଦେଖନ୍ତୁ, ମେହେନ୍ଦି କରିଥିଲି ଆଉ କଲର୍ ମାନେ ଘରେ ରଙ୍ଗୋଲି ବନେଇଥାନ୍ତି ପ୍ଲାନିଂ କରିଥିଲି, ମମିର ଶାଢ଼ୀ ପିନ୍ଧିଥାନ୍ତି, ଦୀପ ଲଗେଇଥାନ୍ତି, ପୂଜା କରିଥାନ୍ତି ଆଉ ଫଟୋ ଆଉ ଭିଡ଼ିଓ ନେଇଥାନ୍ତି। ୟାର, ଝିଅମାନଙ୍କର ତ ଏଇସବୁ ହିଁ ପ୍ଲାନିଂ ଥାଏ, ଆଉ କ'ଣ ପ୍ଲାନିଂ ଥାଏ? ଆଉ ସେତିକି ଯଦି ହେଇ ନପାରିବ, ଆଉ କ'ଣ ଲାଭ ୟାର ଲାଇଫରେ, କ'ଣ ଲାଭ? ଆଉ ସେତିକିରେ ବି କାନ୍ଦି ପାରିବିନି? ମେଚ୍ୟୁର ହେଲେ ତ କ'ଣ ହେଲା?